ଜୁହାର, ଜୟ ମା ସମଲେଇ। ଆସ ଆଜି ଆଉ ଗୋଟେ ନୂଆ ରେସିପି ବନାମା, ସାଗୁର ଖିଚଡ଼ି। ତ ଏଇନେ ମୁଇଁ ଖିଚଡ଼ି ବନାବାର ଲାଗି ଏଇନେ ସାଗୁ ନେଇଯାଇଛେ। ଆମର ଏ ଗିନାରେ ଗୋଟେ ଗିନା ପୁରା ମୁଇଁ ସାଗୁ ନେଇଥିଲି, ତାର ଅଧା କପ୍ ଏନେ ପାନି ଦଉଛେଁ। ସାଗୁକେ ମୁଇଁ 2-3 ଥର ଆଗରୁ ଧୁଇ କରି ପୁରା କ୍ଲିନ୍ କରିଦେଇଛେଁ। ତାପରେ ଇନେ ପାନି ଦେଇ ଦଉଛେଁ। ଯେତେ ସାଗୁ ଅଛି ନା, ତାର ପୁରା ସମାନରେ ହିଁ ପାନି ଦେଇଦେମା। ଆଉ ତାକେ ବୁତରାବାର୍ ଲାଗି 3-4 ଘଣ୍ଟା ରଖିଦେମା। ତାରପରେ ଆମର ସାଗୁର ଖିଚଡ଼ି ବନାମା। ତ ଆମର ବୁତରା ହେଇଥିବା ଶାଗୁଦାନା ପୁରା 3 ଘଣ୍ଟା ପରେ ମସ୍ତ ବୁତରି କରି କେତେ ବଢ଼ିଆ ପୁରା ଫୁଲି ବି ଯାଇଛେ, ସବୁ ପାନି ମସ୍ତ ଶୁଖି ବି ଯାଇଛେ। ତ ଆସ ବନାମା ଆମର ଶାଗୁ ଖେଚୁଡ଼ି ବା ଉପମା ବି କହେମା। ତ ଗ୍ୟାସ୍ ଅନ୍ କରି ସାରିଲା ପରେ ଆମର ବସାମା କଢ଼େଇ। ଆମର କଢ଼େଇ ଗରମ ହେଇଗଲା ପରେ ତାରପରେ ଆମେ ଏଥି ନେଇଯିମା ଘିଅ। ତମେ ଚାହିଁଲେ ତେଲ ବି ନେଇପାରବ, ରିଫାଇନ୍ ତେଲ। ଆମର ଘିଅ ଗରମ ହେଇଗଲା ପରେ ଏଛେନ୍ କିଛିଟା ବାଦାମ ଆମେ ଫ୍ରାଏ କରିଦେମା। ଟିକେ ଟିକେ ଫୁଟିଯିବା ବାଦାମ, ସେନ୍ତା ହିଁ ଫ୍ରାଏ କର୍ମା। ତ ଆମର ବାଦାମ ମସ୍ତ ଫ୍ରାଏ ବି ହେଇଯାଇଛେ ଆଉ ଫୁଟି ବି ଗଲାନ ସବୁ ବାଦାମ। ଏଛେନ୍ ତାକେ ବାହାର କରିଦଉଁ। ତାପରେ ସେଇ ଘିରେ ଆମେ ନେଇଯିମା ଗୋଟା ଜିରା 1 ଚାମଚ, ତାପରେ ଛେଚା ହେଇଥିବା ଅଦା ଆଉ କଞ୍ଚା ମିର୍ଚା, ଜଷ୍ଟ ଟିକେ ଫ୍ରାଏ କରିଦେମା। ତ ଆମର ଅଦାର ସେଣ୍ଟ ଟିକେ ମରିଗଲା ପରେ ଆମେ ପକାମା ଏଥି ଗାଜର ଆଉ ହାଲକା ଟିକେ ଫ୍ରାଏ କରିଦେମା। ତାରପରେ ଆମର କଟା ହେଇଥିବା ଛୋଟ ଛୋଟ ଗୋଟେ ଟମାଟର ନେଇଯିମା। ତ ଆମର ଗାଜର ଆଉ ଟମାଟର ସିଝବାର ଲାଗି 1 ଚାମଚ ନୁନ୍ ନେଇଯିମା, ଯେତେ ଲାଗ୍ବା ସେତେ ପ୍ରକାର ହିଁ ନୁନ୍ ନେଇଯିମା। ଟମାଟର ଆଉ ଗାଜର କି 1 ମିନିଟ୍ ଭାଜଲା ପରେ ଆମେ ଏଥି ପିସ୍ ପିସ୍ କଟା ହେଇଛେ ଆଲୁ ପକାମା। ତମେ ଚାହିଁଲେ କଞ୍ଚା ଆଲୁ ବି ନେଇପାର, ଇନେ ମୁଇଁ ସିଝା ଆଲୁ ନେଇଛେ। ଆଲୁ କି ଟିକେ ହାଲକା ଲାଲ ହେବାର ତକ କେନ୍ତା ଫ୍ରାଏ କର୍ମା। ତ ଆମର ଆଲୁର କଲର୍ ବି ପୁରା ଲାଲ ଲାଲ ହେଇଗଲାନ, ମସ୍ତ ଫ୍ରାଏ ହେଇଯାଇଛେ। ଏଛେନ୍ ଇଥି ପକାମା ଆମର ବୁତରେକି ରଖିଥିବା ସାବୁଦାନା ଆଉ ତାକେ ଲୋ ଫ୍ଲେମ୍ରେ 2 ମିନିଟ୍ ଢାପିଦେମା ଟିକେ ଘାଣ୍ଟି କରି। ତାପରେ 1 ଚାମଚ ଚିନି ନେଇଯିମା, ଟିକେ ହାଲକା ଫ୍ରାଏ କରିଦେମା। ତାପରେ ଆମର ଗୋଲମରିଚ ପାଉଡର ଟିକେ ହାଲକା ନେଇଯିମା, ଏଥି ଟେଷ୍ଟ ଆଉ କଲର୍ ଦୁଇଟା ମସ୍ତ ଲାଗ୍ସି। ତାପରେ 2 ଚାମଚ ପାନି ଦେଇକରି ତାକେ 2 ମିନିଟ୍ ଲାଗି ଏନ୍ତା ବନ୍ଦ କରିଦେମା। ତ ସାଙ୍ଗମାନେ, 2 ମିନିଟ୍ ପରେ ଚାଲ ଓପନ୍ କର୍ମା ଆମର ଢକ୍କନକେ। ତ ଦେଖିପାରୁଥିବ କେତେ ମସ୍ତ ଆମର ଖିଚଡ଼ି ବା ଉପମା କେତେ ମସ୍ତ ବନୁଛି ଯେ। ଏନ୍ତା ବନାଲେ ସାଙ୍ଗମାନେ ଦେଖ, ଏଇଛେଙ୍କା ଶ୍ରାବଣ ମାସ ଚାଲୁଛେ, ଆରାମସେ ଯେନ୍ମାନେ ବି ପିଆଜ ଲେସୁନ ନାଇଁ ଖାଇବା ସେମାନେ ଏନ୍ତା ବନେଇ କରି ମସ୍ତ ଖାଇ ବି ପାରବେ। ଆଉ କିଛି ବି ଉପାସରେ ଏନ୍ତା ଖାଇଲେ ବି ଏଇଟା ମସ୍ତ ଲାଗ୍ବା, ବହୁତ ହେଲ୍ଦି ଫୁଡ୍ ଏଇଟା। ତାପରେ ଭାଜିକି ରଖିଥିବା ବାଦାମ ପକାମା, ତାପରେ ତାକେ ମିକ୍ସ କରିଦେମା। ତ ଆମର ଖିଚଡ଼ି ହେଇଗଲା, ଶାଗୁଦାନାର ଖିଚଡ଼ି। ଏଛେନ୍ ପକାମା ଗ୍ୟାସ୍ ଅଫ୍ କରି କରି ଧନିଆ ପତର। ତାରପରେ ଧନିଆ ପତର ପକେଇ ସାରିଲା ପରେ 2-3 ଡ୍ରପ୍ ଲେମ୍ବୁ ଚିପି ଦେମା ଏନ୍ତା। ତ ହେଇଗଲା ରେଡ଼ି ଆମର ସାବୁଦାନାର ଖିଚଡ଼ି ବା ଉପମା। ତ ମୋର୍ ସାବୁଦାନାର ଖିଚଡ଼ି କେତେ ମସ୍ତ ହେଇଛି ତମେ ଦେଖିପାରୁଥିବ। ତ ତମେ ବି ଥରେ ଏନ୍ତା ବନେଇ ଦେଖ ଆଉ ମସ୍ତ ବିନା ପିଆଜ ଲେସୁନ ବାଲା ଶ୍ରାବଣ ମାସେ ତମେ ବି ଖାଇ ଦେଖ। ତ ମୋର୍ ଭିଡ଼ିଓ ଯଦି ଆଜିକା ଭଲ ଲାଗଲା ବେଲେ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ।